ଅଭିଶପ୍ତ କୋହିନୂର। କ୍ୟାନ୍ସରରେ ପୀଡ଼ିତ ହୋଇଛନ୍ତି ବ୍ରିଟେନ ରାଜା ଚାର୍ଲସ ତୃତୀୟ। ଚାର୍ଲସଙ୍କ ଶୀଘ୍ର ଆରୋଗ୍ୟ କାମନା କରି ସାରା ବିଶ୍ୱରୁ ସମବେଦନାର ସୁଅ ଛୁଟିଛି। ହେଲେ ନେଟିଜେନ୍ ମାନେ ଏହାକୁ କୋହିନୂରର ଅଭିଶାପ ସହ ଯୋଡ଼ିବାକୁ ଆରମ୍ଭ କରିଛନ୍ତି। ବ୍ରିଟିଶ ରାଜପରିବାର ଅଧୀନରେ ରହିଛି 105.6 କ୍ୟାରେଟର ବିଶ୍ୱର ସବୁଠାରୁ ବିବାଦୀୟ ହୀରା କୋହିନୂର। ବିଶ୍ୱାସ ରହିଛି, ଯେଉଁ ରାଜା କିମ୍ବା ରାଣୀଙ୍କ ନିକଟରେ କୋହିନୂର ରହିଛି, ସେ ନିଜ ରାଜ୍ୟ ବା ଜୀବନ ହରାଇଛନ୍ତି। ତେବେ ଏହି ହୀରା ଯୋଗୁଁ ରାଜାମାନେ ଅଧିକ ପ୍ରଭାବିତ ହେଉଥିବା କୁହାଯାଏ। ଦକ୍ଷିଣ ଭାରତରୁ ଯାତ୍ରା ଆରମ୍ଭ କରିଥିବା କୋହିନୂରର ରହିଛି ବେଶ୍ ରକ୍ତରଞ୍ଜିତ ଇତିହାସ। ତେଲେଙ୍ଗାନାର ଗୋଲକଣ୍ଡା ଅଞ୍ଚଳରେ ଥିବା କୋଲୁର ଖଣିରୁ ମିଳିଥିବା କୋହିନୂର ପ୍ରଥମେ ଏକ ମନ୍ଦିରର ଦେବୀଙ୍କ ଚକ୍ଷୁ ସାଜିଥିଲା। ହେଲେ 1310 ମସିହାରେ ଏହା ଖିଲଜି ରାଜାମାନଙ୍କ ଅକ୍ତିଆରକୁ ଚାଲିଯାଇଥିଲା। ଖିଲଜି ବଂଶ ଏହାକୁ ରଖିପାରିନଥିଲେ। ଗୋଟିକ ପରେ ଗୋଟିଏ ରାଜବଂଶ ଅକ୍ତିଆର କରିବାକୁ ଚେଷ୍ଟା କରିଥିଲେ ଲୋଭନୀୟ କୋହିନୂରକୁ। 1526 ମସିହାରେ ଏହା ମୋଗଲ ରାଜବଂଶର ପ୍ରତିଷ୍ଠାତା ବାବରଙ୍କ କବ୍ଜାକୁ ଯାଇଥିଲା। 1628 ମସିହାରେ ମୋଗଲ ଶାସକ ଶାହଜାହାନ ଏହାକୁ ମୟୂର ସିଂହାସନରେ ଲଗାଇଥିଲେ। ହେଲେ 1739 ମସିହାରେ ପାରସ୍ୟର ଶାସକ ନାଦିର ଶାହା ଦିଲ୍ଲୀ ଆକ୍ରମଣ କରି ମୟୂର ସିଂହାସନ ଓ କୋହିନୂର ହୀରାକୁ ଛଡ଼ାଇ ନେଇଥିଲେ। ନାଦିର ଶାହା ବି କୋହିନୂରକୁ ରଖିପାରିନଥିଲେ। ଆଫଗାନିସ୍ତାନର ଦୁରାନୀ ଶାସକଙ୍କ କବ୍ଜାକୁ ଚାଲିଯାଇଥିଲା କୋହିନୂର। 1813 ମସିହାରେ ମହାରାଜା ରଞ୍ଜିତ ସିଂ ଦୁରାନୀ ରାଜାଙ୍କୁ ପରାଜିତ କରି ପୁଣି କୋହିନୂରକୁ ଭାରତକୁ ଫେରାଇ ଆଣିଥିଲେ। ହେଲେ 1839 ମସିହାରେ ରଞ୍ଜିତ ସିଂଙ୍କ ମୃତ୍ୟୁ ପରେ ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ ହାତକୁ ଚାଲିଯାଇଥିଲା କୋହିନୂରର ମାଲିକାନା। ଖିଲଜି, ତୋଗଲକ, ମୁଗଲ, ଦୁରାନୀ ଓ ରଞ୍ଜିତ ସିଂଙ୍କ ମୃତ୍ୟୁ ପ୍ରମାଣିତ କରିଥିଲା କୋହିନୂରର ଅଭିଶପ୍ତ ପରମ୍ପରା। ଚାଲାକ ବ୍ରିଟିଶମାନେ ଏହି ଅଭିଶାପ ସମ୍ପର୍କରେ ଜାଣି ବ୍ରିଟେନ ରାଜସିଂହାସନରେ ପୁରୁଷ ଉତ୍ତରାଧିକାରୀଙ୍କୁ ଚୟନ କରୁନଥିଲେ ବୋଲି କୁହାଯାଏ। ବ୍ରିଟେନ ରାଜ ପରିବାରର କେବଳ ମହିଳାମାନେ ଏହି ହୀରାକୁ ରଖି ଆସିଥିଲେ। ତେବେ 2022 ମସିହାରେ ରାଜା ଚାର୍ଲସଙ୍କ ରାଜ୍ୟାଭିଷେକ ବେଳେ ରାଣୀ କାମିଲା କୋହିନୂର ପିନ୍ଧିନଥିଲେ। ରାଜ୍ୟାଭିଷେକର 17 ମାସ ପରେ କ୍ୟାନ୍ସର ଚିହ୍ନଟ ହୋଇଥିବାରୁ ଏହାକୁ କୋହିନୂରର ଅଭିଶାପ ସହ ଯୋଡ଼ିଛନ୍ତି ନେଟିଜେନ୍। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ବର୍ତ୍ତମାନ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଐତିହାସିକ ପ୍ରଫେସର ଅନିରୁଦ୍ଧ ଚୌଧୁରୀ। ପ୍ରଫେସର ଚୌଧୁରୀ, ସ୍ୱାଗତ କରୁଛି ଆପଣଙ୍କୁ ଆମର ଏ ସ୍ୱତନ୍ତ୍ର ଉପସ୍ଥାପନାକୁ। ଏବେ କ୍ୟାନ୍ସରରେ ପୀଡ଼ିତ ହୋଇଛନ୍ତି ବ୍ରିଟେନ ରାଜା ଚାର୍ଲସ ତୃତୀୟ, କିନ୍ତୁ ବଡ଼ କଥା ହେଉଛି ଏବେ ସବୁଆଡ଼ୁ ତାଙ୍କୁ ଶୁଭେଚ୍ଛାର ସୁଅ ଛୁଟୁଛି, ସେ ଶୀଘ୍ର କିଭଳି ଭାବରେ ଠିକ୍ ହୁଅନ୍ତୁ। କିନ୍ତୁ ୟାକୁ ବର୍ତ୍ତମାନ ନେଟିଜେନ୍ ମାନେ ଯୋଡ଼ୁଛନ୍ତି କୋହିନୂରର ଅଭିଶପ୍ତ କାହାଣୀ ସହିତ। ପ୍ରଫେସର ଚୌଧୁରୀ, ଆପଣ ଐତିହାସିକ ହିସାବରେ କ'ଣ କହିବେ, ଯେତେବେଳେ କୋହିନୂର ଅର୍ଥ ଯାହାକୁ ରୋଶନୀ କା ପାହାଡ଼ ବା ଲାଇଟ୍ସ ଅଫ୍ ମାଉଣ୍ଟେନ୍ ବା ମାଉଣ୍ଟେନ୍ ଅଫ୍ ଲାଇଟ୍ସ ବୋଲି କୁହାଯାଏ, ଆଉ ସେଇ ଆପଣ ଦେଖନ୍ତୁ ଏକ ତ ତାର ଅର୍ଥ, କିନ୍ତୁ ଅନ୍ୟପଟେ ୟାକୁ ଅଭିଶପ୍ତ କୋହିନୂର ବୋଲି କୁହାଯାଉଛି। କ'ଣ ଲାଗୁଛି ଆପଣଙ୍କୁ, ଇତିହାସ ଏହାକୁ ପ୍ରମାଣିତ କରୁଛି କି ଯେ ପ୍ରକୃତରେ କୋହିନୂର ଅଭିଶପ୍ତ ବୋଲି? ପ୍ରଫେସର ଚୌଧୁରୀ।
ଦେଖନ୍ତୁ, ଇତିହାସ କହୁଛି ଯେ ଯୋଉ ବି ମେଲ ରୁଲର ଏଟାକୁ ନିଜ ପାଖରେ ରଖିଛି, ସିଏ ବର୍ବାଦ ହେଇଯାଇଛି। ତେଲେଙ୍ଗାନା ରାଜା ପରେ ଯେତେବେଳେ ଇଏ ଅହମଦ ଶାହ ଦୁରାନୀଙ୍କର ଆଫଗାନ ଡାଇନାଷ୍ଟି ପାଖକୁ ଗଲା ଆଉ ତାପରେ ମହାରାଜା ରଞ୍ଜିତ ସିଂ ପାଖକୁ ଗଲା, ଦିଟା ଯାକ ଡାଇନାଷ୍ଟି କୋଉଠି ନା କୋଉଠି ଖତମ ହେଇଗଲେ। ପଞ୍ଜାବର ଆଖରି ରାଜା ମହାରାଜା ଦଲୀପ ସିଂ ରୁ ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ ଏଇ କୋହିନୂର ହୀରାଟା ଆକ୍ତେଇଥିଲା, କିନ୍ତୁ ଆର ଓରିଜିନାଲ ସାଇଜକୁ ଆହୁରି ଛୋଟ କରିକି ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ କଣ କଲା, ମହାରାଣୀର ତାଜରେ ଏ କୋହିନୂରଟା ଲଗାଇଥିଲା। କୁହାଯାଉଛି ଯେ ସେତେବେଳେ ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ ଏଇ ଶ୍ରାପ ବିଷୟରେ ଶୁଣିଥିଲେ ଯେ ଯୋଉ ବି ପୁରୁଷ ଲୋକ କୋହିନୂରକୁ ନିଜ ପାଖରେ ରଖିବ, ତାଙ୍କର ବଂଶଜ ତ ସରିଯିବ ୟା ତ ତାଙ୍କ ସାଙ୍ଗେ କିଛି ଦୁର୍ଘଟଣା ହବ। ସେଥିପାଇଁ ବହୁତ ଚାଲାକିରେ ଏଇଟା ସବୁବେଳେ ମହାରାଣୀ ପାଖରେ ରହୁଥିଲା। ଆରେ କେତେ ସତ୍ୟ କି କେତେ ତଥ୍ୟ, ଏଇଟା ତ ନିଜର ବିଶ୍ୱାସ ଉପରେ ଡିପେଣ୍ଡ କରେ। କିନ୍ତୁ ଆମକୁ ଗୋଟେ ଜିନିଷ ବୁଝିବାକୁ ପଡିବ କି ବ୍ରିଟିଶର୍ସ ଭାରତ ପାଇଁ ସବୁଠୁ ବଡ ଅଭିଶାପ ଥିଲେ। ସେ କୋହିନୂର ସାଙ୍ଗେ ଆମଠୁ ବହୁତ ବେଶୀ ଜିନିଷ ବି ଲୁଟି ନେଇଥିଲେ। କୋଉଠି ନା କୋଉଠି ଗପଟା ଏଥିପାଇଁ ବି କରାଯାଇଥିଲା ଯେ ଯୋଉ ବି ଲୋକ ଆକୁ ଲୁଟିବାର ଚେଷ୍ଟା କରିବ, ସେ ଦି ତିନି ଥର ଏ ବିଷୟରେ ଭାବିବ। ହଁ, ତାପରେ ଯୋଉ ତିନି ଚାରିଟା ଡାଇନାଷ୍ଟି ଆକୁ ରଖିବାର ଚେଷ୍ଟା କଲେ, ସେମାନଙ୍କ ସାଙ୍ଗରେ ଯୋଉ ଅନଫର୍ଚୁନେଟ ଇନସିଡେଣ୍ଟ ହେଲା କି ଦୁଃଖମୟ ହାଦସା ହେଲା, ସେଟା ଗୋଟେ କୋଇନ୍ସିଡେନ୍ସ ବି ହେଇଥାଇପାରେ। କିନ୍ତୁ ଇତିହାସ କହୁଛି ଯେ ଯୋଉ ବି ମେଲ ରୁଲର ଆକୁ ନିଜ ପାଖରେ ରଖିଛି, ଚାହେ ସେଟା ଲୋକାଲ କାକାତିଆ କିଙ୍ଗଡମ ହଉ କି ଆଫଗାନ ହୁଅନ୍ତୁ କି ଶିଖ ହୁଅନ୍ତୁ, ସେ ସବୁ ଏମ୍ପାୟାର ଯାକ ଡିସଇଣ୍ଟିଗ୍ରେଟ କରିଯାଇଛି।
ସେଥିପାଇଁ ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ କଣ କରିଥିଲା?
ପ୍ରଫେସର ଚୌଧୁରୀ, ପ୍ରଫେସର ଚୌଧୁରୀ, ଇଏ କୋହିନୂରର ଇତିହାସକୁ ଯଦି ଆମେ ବିଶ୍ଳେଷଣ କରିବା, ଏମିତି ତ କୋହିନୂରକୁ ନେଇ ଅନେକ ଚର୍ଚ୍ଚା ଆଲୋଚନା ସବୁବେଳେ କରାଯାଉଛି ଇତିହାସରେ ଏବଂ ଲୋକକଥାରେ ଇଏ ମଧ୍ୟ ପ୍ରଚଳିତ ଯେ କୋହିନୂର ଯାହା ପାଖକୁ ଯିବ ସେ ସଂସାର ଉପରେ ରାଜ କରିବ ଏବଂ ଯେଉଁମାନେ ବି କୋହିନୂରକୁ ନେଇଛନ୍ତି ସମସ୍ତେ ରାଜ କରିଛନ୍ତି। କିନ୍ତୁ ଏ କଥା ବି ସତ ଯେ ତାପରେ ସେମାନେ ବର୍ବାଦ ହୋଇଛନ୍ତି। ପ୍ରଫେସର ଚୌଧୁରୀ।
ମ୍ୟାମ୍, ଦେଖନ୍ତୁ, ଯଦି ଆପଣ ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ ବିଷୟରେ କହୁଛନ୍ତି, ତାଙ୍କ ସାମ୍ରାଜ୍ୟ ତ କୋହିନୂରରୁ ଆସିଲା ଆଗରୁ ହିଁ ବହୁତ ତଗଡା ଥିଲା ଭାରତ ଉପରେ ଆଉ ଦୁନିଆ ସାରା ଉପରେ।
ଭାରତରେ ବି ଯେଉଁ ରାଜାମାନେ କୋହିନୂରକୁ ନେଇଛନ୍ତି ସେମାନେ ସଂସାର ଉପରେ ରାଜ କରିଛନ୍ତି। ପ୍ରଫେସର ଚୌଧୁରୀ, ଏକଥା କିନ୍ତୁ ସତ୍ୟ ଯେ ସେମାନଙ୍କର ମୃତ୍ୟୁ ବି ସେଇ ଢଙ୍ଗରେ ହୋଇଛି ଯାହାକୁ ନେଇ ଆମେ ଆଲୋଚନା କରୁଛେ ଯେ ତାଙ୍କର ବଂଶ ବୁଡ଼ି ଯାଇଛି, ନଚେତ ତାଙ୍କୁ ହତ୍ୟା କରାଯାଇଛି ଏବଂ ଅଭିଶପ୍ତ ଢଙ୍ଗରେ ତାଙ୍କର ମୃତ୍ୟୁ ହୋଇଛି।
ସେଇଟା ମ୍ୟାମ୍ କହିଲି। ଗୋଟେ କହାବତ ଅଛି ହିନ୍ଦୀରେ କି "मानो तो भगवान, ना मानो तो पत्थर।" ସେମିତି ସବୁ ବିଶ୍ୱାସ ଉପରେ ଡିପେଣ୍ଡ କରେ। ଗୋଟେ ଲେଜେଣ୍ଡ ବି ଏଇଟା ଅଛି କି ମ୍ୟାମ୍, କି କୋହିନୂର ହୀରା ଯେତେବେଳେ ଗୋଟେ ଜେନେରେସନରୁ ଆଉ ଗୋଟେ ଜେନେରେସନ ପାସ୍ ଅନ୍ ହଉଥିଲା, ଆଗ ଟାଇମରୁ ଗୋଲକୁଣ୍ଡା କୋର୍ଟରୁ ଯେତେବେଳେ ତାକୁ ମାଇନିଂ ହେଲା, କେୟାର ନିଆଯାଉଥିଲା ଯେ ସେଟା ଓମେନ୍ ରୁଲର୍ସ ମାନେ ହିଁ ତାକୁ ହାତ ଦିଅନ୍ତୁ। ଯଦି ମେଲ୍ ରୁଲର୍ସ ମାନେ ତାଙ୍କର ଗ୍ରୀଡରେ ସେଟା ଉପରେ ହାତ ନଉଥିଲେ, ଗୋଟେ ଟାଇମ ପର୍ଯ୍ୟନ୍ତ ସେମାନେ ପ୍ରସ୍ପର ହଉଥିଲେ, ଦୁନିଆ ଉପରେ ରାଜ କରୁଥିଲେ, କିନ୍ତୁ ତାପରେ ସେମାନେ ବର୍ବାଦ ହେଇଯାଉଥିଲେ। ଏଟା ମହା ସଂଯୋଗ ବି ହେଇପାରେ କି ଏଟା ଫ୍ୟାକ୍ଟ ବି ହେଇପାରେ। କିନ୍ତୁ ଗୋଟେ ଜିନିଷ ଆମକୁ ବୁଝିବାକୁ ପଡିବ କି ଯେତେବେଳେ ଗ୍ରେଟ୍ ବ୍ରିଟେନ ପାଖକୁ ଗଲା, ଏଟା ଟାୱାର ଅଫ ଲଣ୍ଡନରେ କରିବନ 150 ବର୍ଷ ହେଲାଣି ଅଛି। ଏଟାକୁ କ୍ୱିନ୍ ଅଫ ଇଂଲଣ୍ଡ ସେରିମୋନିଆଲ ପର୍ପଜେସ ରେ ହିଁ ପିନ୍ଧନ୍ତି। ପ୍ଲସ୍ କୋହିନୂରର ଛୋଟ ଛୋଟ ଟୁକୁଡ଼ା ବି କରାଯାଇଛି। ସୋ କିଙ୍ଗ ଚାର୍ଲସକୁ ଏବେ ଯୋଉ କ୍ୟାନ୍ସର ହେଇଛି, ସେଇଟା ମେଡିକାଲ ରିଜନ୍ସ ରେ ବି ଆମେ ଜଷ୍ଟିଫାଏ କରିପାରିବା। ଆଉ ଯଦି ଆମେ ସେ କର୍ସ ଉପରେ ଯିବା, ହେଲେ ଆମେ ଏଟା ବି କହିପାରିବା କି ଦେଖ, ଏଇ କର୍ସଟା କିଙ୍ଗ ଚାର୍ଲସ ଉପରେ ଆସିଛି, ତ ଆ ପରେ ଯିଏ ବ୍ରିଟିଶ ରାଜା ହେବେ ସେରିମୋନିଆଲି, ୟା ତ ପ୍ରିନ୍ସ ଫିଲିପ ହେବେ ତ ୟା ତ ପ୍ରିନ୍ସ ହ୍ୟାରି ହେବେ। ସୋ କୋଉଠି ନା କୋଉଠି ଆମକୁ ଗୋଟେ ଜିନିଷ ବୁଝିବାକୁ ପଡିବ, ଗୋଟେ ଜିନିଷ ଆମକୁ ବୁଝିବାକୁ ପଡିବ।
ଇଏ ପ୍ରଫେସର ଚୌଧୁରୀ, ଯାହା କୁହାଯାଉଛି ଯେ ରାଜା ଚାର୍ଲସ ଯେତେବେଳେ 2022 ମସିହାରେ ରାଜ୍ୟାଭିଷେକ ତାଙ୍କର ହେଲା, ସେତେବେଳେ ରାଣୀ କାମିଲା କୋହିନୂର ପିନ୍ଧି ନଥିଲେ। ଏ କଥାକୁ ଆପଣ ରିଲେଟ୍ କରିପାରୁଛନ୍ତି ଯେ ରାଣୀ ଯେହେତୁ ସେତେବେଳେ କୋହିନୂରକୁ ପିନ୍ଧି ନଥିଲେ ଏବଂ ଇଏ ପରମ୍ପରା ରହିଆସିଛି, ଆମେ ଆଲୋଚନା କରୁଥିଲେ, ଯେହେତୁ ରାଜାମାନଙ୍କ ପାଇଁ ଅଭିଶପ୍ତ ରହିଆସିଛି, ସବୁବେଳେ ରାଣୀମାନଙ୍କ ଅଧୀନରେ କୋହିନୂର ଥିଲା, ଯେହେତୁ ସେତେବେଳେ ରାଣୀ କୋହିନୂରକୁ ପିନ୍ଧି ନଥିଲେ, ସେଥିପାଇଁ ହୁଏତ ରାଜା ଚାର୍ଲସଙ୍କର ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ଏଇଭଳି ଭାବରେ ଖରାପ ହୋଇଥାଇପାରେ। ଏ କଥାକୁ ଆପଣ ରିଲେଟ୍ କରିପାରୁଛନ୍ତି କି ପ୍ରଫେସର ଚୌଧୁରୀ, ଜଣେ ଐତିହାସିକ ହିସାବରେ?
ଦେଖନ୍ତୁ, କ୍ୟାମିଲା ବୋଲ୍ସ ପାର୍କର କ୍ୱିନ୍ ରେଜେଣ୍ଟ ଥିଲେ। ସେ ଡାଇରେକ୍ଟଲି ଇଂଲଣ୍ଡ ଉପରେ ରାଜ୍ୟ କରୁନଥିଲେ। ଯଦି ସେ ଇଂଲଣ୍ଡ ଉପରେ ଶାସନ କରିଥାନ୍ତେ, ସେ କୋହିନୂର ପିନ୍ଧିଥାନ୍ତେ। ଯୋଉ କରୋନେସନ ହେଇଥିଲା, ସେଟା କିଙ୍ଗ ଚାର୍ଲସ ର ହେଇଥିଲା। ରୁଲ ହିସାବରେ ଚାର୍ଲସକୁ ଏବେ ପିନ୍ଧିବାକୁ ପଡିଥାନ୍ତା। କିନ୍ତୁ ଆ ପରେ ଯେ ନେକ୍ସଟ ଆସୁଛନ୍ତି ପ୍ରିନ୍ସ ଫିଲିପ କି ପ୍ରିନ୍ସ ହ୍ୟାରି, ତାଙ୍କ କେସରେ ଦେଖିବାକୁ ପଡିବ କି କିଏ କୋହିନୂର ପିନ୍ଧୁଛି ନା ସେମାନେ ସେ ଟ୍ରେଡିସନଟାକୁ ଗିଭ୍ ଅପ୍ କରିଦେବେ। କାରଣ ଇଣ୍ଡିଆନ ଗଭର୍ଣ୍ଣମେଣ୍ଟ ବାରମ୍ବାର କୋହିନୂରକୁ ମାଗିଲାଣି ଗ୍ରେଟ୍ ବ୍ରିଟେନଠୁ, କାରଣ ଗ୍ରେଟ୍ ବ୍ରିଟେନ ଏ ସବୁ ଆମଠୁ ଲୁଟିକି ନେଇଛି। ରେପାରେସନ୍ସ ଲ ଅଣ୍ଡରରେ ଗ୍ରେଟ୍ ବ୍ରିଟେନକୁ କୁହାଯାଉଛି ଯେ ସେମାନେ ଭାରତରୁ 200 ଟ୍ରିଲିୟନ US dollars ନିଅନ୍ତୁ। ଆଉ ଗୋଟେ କାରଣ କାହିଁକି ଏବେ କୋହିନୂରର ପବ୍ଲିକ ଡିସପ୍ଲେ ହଉନି ଇଜ ଏଇଟା ଗ୍ରେଟ୍ ବ୍ରିଟେନ ପାଇଁ ଗୋଟେ ଏମ୍ବାରାସମେଣ୍ଟ ହେଇଯାଇଛି। ତାଙ୍କର ଫର୍ମର କଲୋନିଆଲ କଣ୍ଟ୍ରିଜ ଏବେ ଗ୍ରେଟ୍ ବ୍ରିଟେନକୁ ବିରୁଦ୍ଧରେ କୋର୍ଟ କେସ୍ ବି କରୁଛନ୍ତି ଯେ ଆପଣ ଆମର ଯେତିକି ବି ଖଣି ପ୍ରପର୍ଟି ନେଇଛନ୍ତି, ଇଣ୍ଟରେଷ୍ଟ ସାଙ୍ଗେ ଫେରାନ୍ତୁ। ପ୍ରଥମ କଣ୍ଟ୍ରି ଆରେ ହେଇଯାଇଛି ବାରବେଡସ୍। ବାରବେଡସ୍ ପରେ ବାକି କଣ୍ଟ୍ରିଜ ମାନେ ଏମିତି ଡିମାଣ୍ଡ ନ କରନ୍ତୁ ବୋଲିକି ହିଁ କୋହିନୂରକୁ ପବ୍ଲିକାଲି ଏବେ ଆଉ ଡିସପ୍ଲେ କରାଯାଉନି ଆଉ ଏଇଟା ଟାୱାର ଅଫ ଲଣ୍ଡନରେ ରଖାଯାଇଛି।
ପ୍ରଫେସର ଚୌଧୁରୀ, ଇଏ କଥା ଯାହା କୁହାଯାଉଛି ଯେ ଚାଲାକ ବ୍ରିଟିଶ ମାନେ ଅଭିଶାପ ସମ୍ପର୍କରେ ଜାଣି ଅବଗତ ରହି ବ୍ରିଟେନ ରାଜସିଂହାସନରେ ପୁରୁଷ ଅଧିକାରୀମାନଙ୍କୁ ଚୟନ କରୁନଥିଲେ, କାରଣ ଏ ଅଭିଶାପରୁ ସେମାନେ ଡରୁଥିଲେ। ଇଏ କେତେ ଦୂର ସତ ବୋଲି ଆପଣ ଭାବୁଛନ୍ତି ପ୍ରଫେସର ଚୌଧୁରୀ?
ମ୍ୟାମ୍, ମୁଁ ଭାବୁନି ଏଇଟା ଏତେ ସତ୍ୟ ଥିବ। କାହିଁକି ଆପଣ ଯଦି ବ୍ରିଟିଶ ହିଷ୍ଟ୍ରି ପଢିବେ, ଯୋଉ ବି କୁଇନ୍ ଚୁଜ୍ ହଉଥିଲେ, ସେମାନେ ତାଙ୍କର ଫ୍ୟାମିଲିର ଏଲ୍ଡର୍ସ ଥିଲେ ଆଉ ମେରିଟ ଉପରେ ଚୁଜ୍ ହଉଥିଲେ। ଗୋଟେ ଟାଇମ ପାଇଁ ବହୁତ ଆଗରେ 1930sରେ ପ୍ରିନ୍ସ ଆଣ୍ଡ୍ରୁ ବି ରାଜା ହେଇଥିଲେ, କିନ୍ତୁ ସିଏ ତାଙ୍କର ତଖ୍ତା ଦେଇ ଦେଇଥିଲେ because ସେ ଗୋଟେ କମନର ଲେଡି ସାଙ୍ଗେ ବାହା ହବାକୁ ଚାହୁଁଥିଲେ ଆଉ ତାଙ୍କୁ କିଛି ବି ହେଇନଥିଲା କୋହିନୂର ପିନ୍ଧିଲା ପରେ ବି। ସୋ ଏ ଗପଟା ଗୋଟେ ତଥ୍ୟ କି ମିଥ୍ୟା ହିସାବରେ ବି ଅଛି। ହଁ, ଲେଜେଣ୍ଡ ଯାହାକୁ ଆମେ କହୁଛୁ ଇଂରାଜୀରେ ଅର୍ବାନ ଲେଜେଣ୍ଡ ଚାଲି ଆସିଛି ଯେ କୋହିନୂର ଯାହା ପାଖରେ ଅଛି ସେ ବର୍ବାଦ ହଉଛି। ଆମେ ଏଟା ସିମ୍ବଲିକାଲି ବି ଦେଖିବା କି ଗ୍ରେଟ୍ ବ୍ରିଟେନ 1945 ପରେ ଧୀରେ ଧୀରେ ତାର ୱାର୍ଲଡ ଡମିନେସନ ହରେଇ ଚାଲୁଛି। ଆଉ ଏବେ ତ ଗ୍ରେଟ୍ ବ୍ରିଟେନ ଇନଫ୍ଲେସନ ଆଉ ପଭର୍ଟି ବି ବହୁତ ବେଶୀ ବଢି ଚାଲିଛି। ସୋ ମ୍ୟାମ୍, କଣ ଆମେ ଏଇଟା କହିପାରିବେ ଯେ ଯୋଉ ଗ୍ରେଟ୍ ବ୍ରିଟେନ 1945 ପର୍ଯ୍ୟନ୍ତ ଦୁନିଆ ଉପରେ ରାଜ କରୁଥିଲା, ଧୀରେ ଧୀରେ ସିଏ ତାର ଗଦି ବି ହରେଇଲା ଆଉ ଏବେ ଧୀରେ ଧୀରେ
ବଟ୍ ଏଇ କଥାକୁ ଯଦି ଆମେ ରିଲେଟ୍ କରିବା ପ୍ରଫେସର ଚୌଧୁରୀ, ଯେମିତି ଆପଣ ମଧ୍ୟ ଆରମ୍ଭରୁ କହୁଥିଲେ ଏବଂ ଆମେ ମଧ୍ୟ ଜାଣିଛୁ, ଏବେ ଭାରତ ସବୁବେଳେ ବ୍ରିଟେନକୁ ମାଗି ଆସୁଛି ନିଜର କୋହିନୂର, କାରଣ ଇଏ ହେଉଛି ଭାରତର ଅଧିକାର। ଯଦି ଭାରତକୁ ଆସିବ ତାହେଲେ କ'ଣ ଭାରତର ବି ଉନ୍ନତି ପଥରେ ରୋକ ଲାଗିଯିବ କି? ତ ଏ ଦିଗରେ ବି ଚିନ୍ତା କରିବାକୁ ପଡ଼ିବ ପ୍ରଫେସର ଚୌଧୁରୀ।
ନାଇଁ ମ୍ୟାମ୍, କଣ୍ଟ୍ରିର ଉନ୍ନତି ତାଙ୍କ ଲୋକ ତାଙ୍କର ହାର୍ଡୱାର୍କ ଯୋଗୁ ହୁଏ। ଗୋଟେ ଡାଇମଣ୍ଡ ଯୋଗୁ ଯଦି ହେଇଥାନ୍ତା କି ଏଇ ସବୁ ଅନ୍ଧବିଶ୍ୱାସ ଯୋଗୁ ହେଇଥାନ୍ତା, ତ ଆମ ସବୁ ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି ତ 10ଟା ହାତରେ 10ଟା ଆଙ୍ଗୁଠି ବସ ପିନ୍ଧିକି ବସି ଯାଇଥାନ୍ତେ ଅଲଗା ଅଲଗା ଷ୍ଟୋନ୍ସ ର। ସୋ କୋଉଠି ନା କୋଉଠି ଏ ଯାକ ଗପ ଆଉ ଏଇ ଯାକ ଅର୍ବାନ ଲେଜେଣ୍ଡ, ଆ ଉପରେ ଏତେ ଭରସା କରିବା କଥା ନୁହଁ।
ବିଲକୁଲ ହୋଇଥାଇପାରେ ଇଏ ସବୁ କୋଇନ୍ସିଡେନ୍ସ, କିନ୍ତୁ ଇଏ କଥା ମାତ୍ର, ଇଏ ଯାହା କଥା ପ୍ରଚଳନ ହୋଇଛି ଏବଂ ଯେହେତୁ ବର୍ତ୍ତମାନ କିଙ୍ଗ ଚାର୍ଲସ ତୃତୀୟଙ୍କୁ କ୍ୟାନ୍ସର ହୋଇଛି, ନେଟିଜେନ୍ସ ମାନେ ୟାକୁ ରିଲେଟ୍ କରୁଛନ୍ତି ଯେ କୋହିନୂର ଯାହା ଯାହା ପାଖରେ ରହିଆସିଛି, ଯେଉଁ ରାଜାମାନଙ୍କ ଅଧୀନରେ ରହିଆସିଛି ଏବଂ କାଳକ୍ରମେ ଏହା ବ୍ରିଟିଶ ଶାସନକୁ ମଧ୍ୟ ଯାଇଛି, ସେମାନଙ୍କର ଅଧପତନ ହୋଇଛି ଏବଂ ରାଜାମାନଙ୍କର ମଧ୍ୟ ଖୁବ୍ କମ୍ ବୟସରେ ମୃତ୍ୟୁ ହୋଇଛି। ହୁଏତ ତାଙ୍କୁ କିଏ ହତ୍ୟା କରିଛନ୍ତି, ନଚେତ୍ ତାଙ୍କର ମୃତ୍ୟୁ ହୋଇଛି। ତେଣୁ ନେଟିଜେନ୍ସ ମାନେ ୟାକୁ ରିଲେଟ୍ କରୁଛନ୍ତି ଯେ ପ୍ରକୃତରେ ଇଏ କୋହିନୂର ହୀରା ଅଭିଶପ୍ତ କି? କିନ୍ତୁ ଏହାକୁ ଏକ କୋଇନ୍ସିଡେନ୍ସ ମାତ୍ର କୁହାଯାଇପାରେ, କାରଣ ଏ ବିଜ୍ଞାନ ଯୁଗରେ ଇଏ କଥା ଉପରେ ବିଶ୍ୱାସ କରିବା ମୁସ୍କିଲ ଯେ କୋହିନୂର ଅଭିଶପ୍ତ ବୋଲି ଏଇଭଳି ଭାବରେ ଅଧପତନ ଘଟିଛି। ତେବେ ୟାକୁ ବ୍ରିଟିଶ ଶାସନରେ କେତେ ଦୂର ବିଶ୍ୱାସ କରାଯାଉଛି, ଇଏ ମଧ୍ୟ ଡିବେଟେବଲ୍ ଟପିକ୍। ବହୁତ ବହୁତ ଧନ୍ୟବାଦ ପ୍ରଫେସର ଚୌଧୁରୀ, ଆମ ସହିତ ଆଲୋଚନା କରିଥିବାରୁ।